ଜୟ ଜଗନ୍ନାଥ। ଆଜି ପୁରୀର ଆଇନଜୀବୀ ଏକ କମିଟି ତିଆରି କରି ଆମେ ଆସିଥିଲୁ ପ୍ରକଳ୍ପ ବୁଲିବା ପାଇଁ। ଆଜି ଅକ୍ଟୋବର 3, ଆଜି ବଳିଦାନ ଦିବସ, କ୍ରାନ୍ତି ଦିବସ। 2018 ମସିହା ଅକ୍ଟୋବର 3ରେ ପୁରୀ ବନ୍ଦ ହେଇଥିଲା। ପୁରୀରେ ବହୁତ ବଡ଼ ଆନ୍ଦୋଳନ ହେଇଥିଲା ଏବଂ ଚାରିଦ୍ୱାର ଦର୍ଶନ, ଧାଡ଼ି ଦର୍ଶନ ପାଇଁ ଆମକୁ ସୁଯୋଗ ଦିଆଗଲା। ସେ ଆନ୍ଦୋଳନ ଯୋଗୁଁ ପୁରୀବାସୀ ଆଜି ଆନ୍ଦୋଳନ ଯୋଗୁଁ ଦର୍ଶନ କରିପାରୁଛନ୍ତି, ଗୋଟେ ଦ୍ୱାର ଖୋଲା ହେଇଛି। ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଲଢ଼େଇ ଚାଲିଥିଲା, ଆଜି ସେଥିପାଇଁ ପ୍ରକଳ୍ପ ଚାରିପଟେ ବୁଲିଲୁ, କାରଣ ସରକାର ଆମକୁ ଲିଖିତ ଦେଇଛନ୍ତି ପ୍ରକଳ୍ପ ସରିଲେ ଯାଇକି ତମମାନଙ୍କ ପାଇଁ, ଓଡ଼ିଶାବାସୀ ପାଇଁ ଖୋଲା ହେବ। ତ ଆମର କହିବା କଥା, ପ୍ରକଳ୍ପ କେବେ ସରିବ? ଆମେ ତାଙ୍କୁ 2 ମାସ ସମୟ ଦେଲୁ ପ୍ରକଳ୍ପ ସାରିବାକୁ, ଅକ୍ଟୋବର 3ରୁ ଡିସେମ୍ବର 3। ତା ବାଦ ଆଉ ମାସେ ଦେଲୁ ଭିତ୍ତିଭୂମି ପାଇଁ। ଟେଣ୍ଟ ବନ୍ଧା ହେବ, ଲୋକ ଠିଆ ହେବେ, ଲୋକ କେମିତି ଭଲରେ ଆସିବେ, ତାଙ୍କ ପାଇଁ ପାଣିର ବ୍ୟବସ୍ଥା, ତାଙ୍କ ପାଇଁ ଅନ୍ୟାନ୍ୟ ଭିତ୍ତିଭୂମିର ବ୍ୟବସ୍ଥା, ଏସବୁ ପାଇଁ ଆଉ ମାସେ, ଜାନୁଆରୀ 3 ପର୍ଯ୍ୟନ୍ତ ଆମେ ସମୟ ଦେଲୁ। ଜାନୁଆରୀ 3 ଭିତରେ ଆପଣମାନେ ସବୁ କାମ କମ୍ପ୍ଲିଟ୍ କରିକି ଚାରିଦ୍ୱାର ଖୋଲନ୍ତୁ। ରତ୍ନଭଣ୍ଡାର ବି 2 ମାସ ପରେ ଖୋଲା ହେବ, ହାଇକୋର୍ଟ କହିଦେଲେ। ତ ଯୋଡ଼ାକ ଦାବି ଆମର ପୂରଣ ହେବା ପାଇଁ ଯାଉଛି। ଏଇ ଯେଉଁ କାମ ଚାଲିଛି, ତାକୁ ତୁରନ୍ତ ସାରିବା ଦରକାର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଉ ଖାଲି ବଢ଼େଇଲେ ହେବନି, ଅଧିକା ଲୋକ ଦିଅନ୍ତୁ, କାମ ଜଲ୍ଦି ସାରୁ। ଲୋକମାନେ ଅପେକ୍ଷା କରି ବସିଛନ୍ତି ଯେ ଆମେ ଯାଇପାରୁନୁ ଶାନ୍ତିରେ, ବହୁତ ହଇରାଣ ହେଉଛୁ। ତେଣୁକରି ଆଜି ଆମେ କମିଟି ଅନୁଧ୍ୟାନ କଲୁ, ଦେଖିଲୁ ଏ ଅବସ୍ଥାରେ ପ୍ରକୃତରେ ଲୋକଙ୍କୁ ଡାକିକି ଆଣିକି ଆମେ ଦର୍ଶନ କରିବାଟା ବହୁତ ମାନେ ଅସୁବିଧା ହେଇଯିବ, ଲୋକ ପଡ଼ିକି ମରିବେ ଏଠି ଯାହା ଅବସ୍ଥା। ତେଣୁକରି ମାନବିକତା ଦୃଷ୍ଟିରୁ ଆମେ ଆନ୍ଦୋଳନ ଘୁଞ୍ଚେଇଛୁ। ଏଇ ଯେଉଁ 2.5 ମାସ 3 ମାସ ଆମେ ଡେଡଲାଇନ୍ ସମୟ ଦେଲୁ ଯେ ତା ଭିତରେ କାମ ନ କରନ୍ତି, ସାର ନ ସାରନ୍ତି, ଲୋକଙ୍କ ପାଇଁ ଦ୍ୱାର ନ ଖୋଲନ୍ତି, ପୁଣି ଓଡ଼ିଶା ବନ୍ଦ ପାଇଁ ଆମେ ପ୍ରସ୍ତୁତ ହେଇଯିବୁ। ଯେଉଁ ଆନ୍ଦୋଳନ ଘୁଞ୍ଚିଆ ଯାଇଛି, ପୁଣି ସେ ଆନ୍ଦୋଳନ ଜାରି ରହିବ। ଯେହେତୁ ସରକାର ଆମକୁ ନିବେଦନ କଲେ ଲିଖିତ ଆକାରରେ, ପ୍ରକଳ୍ପ ଚାଲିଛି, ଗୋଟେ ସମାଧାନ ରାସ୍ତା କାଢ଼ିବା ପାଇଁ ଆମେ ରାଜି ହେଇକି ଆନ୍ଦୋଳନ ଘୁଞ୍ଚେଇ। ଆଜି ଅକ୍ଟୋବର 3 ଆନ୍ଦୋଳନ ଆଜି କରାହେଇଥାନ୍ତା, କିନ୍ତୁ ଆଜି ତାକୁ କିଛି ଦିନ ପାଇଁ ଘୁଞ୍ଚେଇ ଦିଆଗଲା। ଏଇ ଘଟଣା ଯୋଗୁଁ, ଏଇ ଅବସ୍ଥା ଯୋଗୁଁ, ପ୍ରକଳ୍ପର କାମ ଯୋଗୁଁ। ଦେଖିବା ଆପଣ ଆମ ଲୋକଙ୍କୁ କେତେ ଭଲ ପାଆନ୍ତି। ଯଦି ଆପଣ ପ୍ରକୃତରେ ଭଲ ପାଆନ୍ତି, ତାହେଲେ ଜାନୁଆରୀ 3 ସୁଦ୍ଧା ଖୋଲିକି, ଲୋକଙ୍କ ପାଇଁ ଖୋଲିକି ସବୁ ଜିନିଷ ଆପଣ କ୍ଲିୟର କରିପାରିବେ। ଏତିକି ବିନମ୍ର ନିବେଦନ। ଜବାବ ଦେଇଛନ୍ତି, ଜବାବ ରଖିବେ, ନିଶ୍ଚୟ ସତ୍ୟ ପାଳନ କରିବେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.